ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଉପମା ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା। ପ୍ରଥମେ ଏଠାରେ ମୁଁ 2 କପ୍ ସୁଜି ନେଇଛି। ସୁଜି ଦେଲା ପରେ ସେଥିରେ 2 ଚାମଚ ତେଲ ଦେଇକି ସୁଜିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଆପଣ ହାଲକା ସୁଜିର ଟିକେ କଲର୍ ଚେଞ୍ଜ ହେଇଗଲେ ସୁଜିକୁ କାଢ଼ି ନେବେ। ଦେଖନ୍ତୁ, ସୁଜି ଭାଜି ହୋଇଗଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ି ନେବି। ତାପରେ କଡ଼େଇରେ 1 ଚାମଚ ଘିଅ ଦେଇଛି। ଆପଣ ଚାହିଁଲେ ତେଲ ବି ନେଇପାରିବେ। ଘିଅ ଦେଲା ପରେ ସେଥିରେ 4ରୁ 5ଟି କାଜୁ ଦେଇଛି। କାଜୁକୁ ପ୍ରଥମେ ଟିକେ ଭାଜି ନେବି। ତାପରେ ଏକ ପ୍ଲେଟ୍କୁ କାଢ଼ି ନେବି। ସେଇ ଘିଅରେ ଅଧା ଛୋଟ ଚାମଚ ଗୋଟା ଜିରା ଦେଇଛି, 2 ଚାମଚ କଟା ଅଦା ଆଉ କଞ୍ଚା ଲଙ୍କା ଦେଇଛି, 6ରୁ 7ଟି ଭୃସଙ୍ଗ ପତ୍ର ଦେଇକି ପ୍ରଥମେ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ 1 କପ୍ କଟା ଗାଜର ଓ ମଟର ଦେଇଛି। ଗାଜର ଓ ମଟରକୁ ପ୍ରଥମେ କିଛି ସମୟ ପାଇଁ ଟିକେ ଭାଜି ନେବି। ତାପରେ ଲୋ ଫ୍ଲେମ୍ରେ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଟିକେ ଛାଡ଼ିଦେବି। ଦେଖନ୍ତୁ, 3 ମିନିଟ୍ ପରେ ଏବେ ଗାଜର ମଟର ଟିକେ ସିଝି ଆସିଲାଣି। ସେଥିରେ 3 କପ୍ ପାଣି ଦେଇଦେବି। 1 କପ୍ ସୁଜି ପାଇଁ ଏଠାରେ ମୁଁ 1.5 କପ୍ ପାଣି ନେଇଛି। ତ ଆପଣ ଯେତିକି ସୁଜି ନେବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ପାଣି ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଯେଉଁ ସୁଜି ରଖିଥିଲି, ସୁଜିକୁ ଅଳ୍ପ ଅଳ୍ପ କି ଦେଇକି ଭଲ ଭାବରେ ସୁଜିକୁ ଗୋଳେଇ ନେବା। ଆପଣ ସୁଜି ଦେଲା ପରେ ଲଗାତାର ସୁଜିକୁ ଗୋଳେଇ ନେବେ। ସୁଜିକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଆମର ଗରମ ଗରମ ଉପମା ପ୍ରସ୍ତୁତ ହୋଇଗଲା। ଲାଷ୍ଟ ଏଠାରେ ମୁଁ କଟା ଧନିଆ ପତ୍ର ଦେଇଛି।